ମରିବା ଯୋଗୁ ଖରିଡ଼ା ହେଲା ନିଷ୍ଠା। କହିଲା ଦୁଇଙ୍କ ମଧ୍ୟର ଏ ଅଟଇ ଦୁଇ ନଈ, ଏ ନାମ ତ କହିଛନ୍ତି ହୋ ବାଘୁଆ ଧନେଇ। ବୋଲା ଚାଷ ତ କରିବ ଯୋଗିନ୍ଦ୍ର, ଏ ବନ୍ଦାଇ ରଖ ଗାଇ ରେ। ଆରେ ଆରେ ଆରେ, ଧାନ ଧରି ଯାଇଛୁ।
ଅନନ୍ତ କୋଟି ଅପାର ମହିମା, ପ୍ରଥମ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ତୃତୀୟ ନାମ ଅଟେ କାତ୍ୟାୟନୀ, ଚତୁର୍ଥେ ବୋଲାଇଲୁ ଗୋ ନାମ ଇନ୍ଦ୍ରାଣୀ, ପଞ୍ଚମରେ ହୋଇଲୁ ଶିବଙ୍କ ଘରଣୀ। ଆଉ କାନାମେ ବନ୍ଦିବି ପୁଣି ଗୋ କାମାକ୍ଷୀ, କାନାମେ ବନ୍ଦିବି ପୁଣି।
ସପ୍ତମେ ହରଚଣ୍ଡୀ, ସପ୍ତମେ କାଳିକା, ସପ୍ତମେ କାଳିକା, ସପ୍ତମେ କାଳିକା, ଆଉ ଅଷ୍ଟମେ ଅଣ୍ଡଚଣ୍ଡୀ, ନବମେ ଅମ୍ବିକା। ଆଉ କାନାମେ ବନ୍ଦିବି ଏକା ଗୋ ଭଗବତୀ, ଆଉ କାନାମେ ବନ୍ଦିବି ଏକା। ରସଦର ସୁତା ମାଘେନ ମିନତି, ମାଘେନ ମିନତି, ମାଘେନ ମିନତି। ଆଉ ରସା ସୂତା ପତି ତତେ କରିଲେ ସ୍ତୁତି, ଆଉ ରହିନ ମନେ ପୂଜିଲେ ତୋର ଚରଣ, ଆଉ ରଣେ ରାବଣକୁ ମାତ କଲେ ନିଧନ। ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ।
ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ଆଉ ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ। ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ, ଆଉ ପଦକୁ ପଦ ଦେଉଥିବୁ ମିଶାଇନ। ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ଏ ସାଗରେ।
କଣ ହେଲା ମା?
ଏ ସାଗରେ।
କଣ ହେଲା?
ନାଇଁ, ତମର ଏ ସାହିରେ ମହାପ୍ରଭୁ କୁଆଡେ ଅପରେସନ ହେଇଛନ୍ତି?
ମହାପ୍ରଭୁ ଅପରେସନ ହେଇଛନ୍ତି?
ହଁ।
କିଏ କହିଲା ମା?
ଗୋଟେ ଗଉଟି ଗାଈ ଚରଉଥିଲା କହିଲା।
ଓହୋ ହୋ, ମୁଁ ଗଉଡ଼ ପିଲା ତ, ତୋତେ ଗଉଡ଼ ଆକା କହିଥିବ ଆଉ।
ନାଇଁ ହେ, କହିଲା ହେ।
କହିଲା?
ହଁ।
ନାଇଁ ନାଇଁ।
ଆଉ?
ମହାପ୍ରଭୁ ଅପରେସନ ହେଇନାହାନ୍ତି।
ଆଉ କଣ ହେଇଛନ୍ତି?
ମହାପ୍ରଭୁ ପ୍ରଶ୍ନ ହେଇଛନ୍ତି।
ଓହୋ, ପ୍ରଶ୍ନ ହେଇଛନ୍ତି କି?
ହଁ।
କୁଆଡେ?
ଆଡୁଆ ସାହିରେ।
ଆଡୁଆ ସାହିରେ?
ହଁ।
ଡାକି ଡାକି ଗଲେ ଶୁଣେ।
ନିଶ୍ଚିତ। ଆଉ ସନ୍ଧ୍ୟା ଜନ ପାଳିନି, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ।
ହଉ, ହଉ।
ଆଉ ସଖୀ ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଆଉ ଶଙ୍କର ଭାବିନୀ ଗିରିରାଜ ଦୁଲ୍ହଣୀ, ଆଉ ସାରଳା କମଳା ବିମଳା ଯେ ଗୌରୀ, ଆଉ ଶରଣ ପଦେ ତ ହରି ନାରାୟଣୀ, ଶରଣ।
ତୁ କାଲି ଅଲ ଅଲ ହଉଛନ୍ତି, ତୁ କଣ ମାଗିବୁ ପରା?
ମୁଁ ମାଗି ଦେ, ଏବେ ନୂଆ କିରି ତ ସେ ଦିଟା ଆଇନା କିଲୋ। ନା, ମୁଁ ମାଗିଲେ ଦେଇ ଦଉଛି।
ଯା ଯା।
ପେଲି ପେଲି 3 ଟଙ୍କା ଏକାଠି ହେଇଗଲେଣି କିଲୋ।
ପିଲାଟା କ୍ୟାମେରା କରୁନି।
ମା ଲୋ, ଏଇଟା ଏକା ଲୋ ମୁଣ୍ଡିଆ ମାରିଲି ମା ଲୋ। ମା ଲୋ ମା, ତତେ ଏଇଟା ମୁଣ୍ଡିଆ ମାରିଛି ଲୋ।
ଏରା ତୋର ଘୋଡ଼ା ଲୋ ଘୋଡ଼ା। ଏଇ ଶଳା, କିଅଣ ତୁ ଲୋ ଘୋଡ଼ଉଛୁ?
କହୁଛୁ ନା?
ନାଇଁ ଲୋ। କାଲି ରାତିରେ ତୋର ଦାମଡ଼ା ପିଲାଟି ଜନ୍ମ ହେଇଛି ନା ନାଇଁ?
ଜାଣିଲୁ।
ବାରା କହିକିରି କଲ ଶଳା, ଠିଆ ଠିଆ କଣ କହୁଛୁ ଲୋ? ଆଉ ଥରେ ଖାବୁ।
ରାଗୁଛୁ କଣ ପାଇଁ ଲୋ?
ମହାପ୍ରଭୁ ପାଖକୁ ହେଲେ ବୟାର ଜାଣିନୁ କିଲୋ?
ହଁ ଲୋ। ହଁ।
କାଲି ରାତିରେ ତୋର ଦାମଡ଼ା ପିଲାଟି ଜନ୍ମ ହେଇଛି ନା?
ମା, ତୁ କେମିତି ଜାଣିଦେଲୁ ଲୋ?
ମୁଁ ପରା ବାରାଖି ସାଆନ୍ତାଣି, ମୁଁ ଜାଣିନା କିଲୋ, ତୁ ଜାଣୁ କିଲୋ? ହେଲେ ଯେ
ହଁ, ଏତେ ଯା ଗହଳି ଅଛନ୍ତି।
ନାଇଁ, ରାଗିନି, ଆଜି ଟାଇମ ହେଲା ନାହିଁ। ତୋର ଯାହା ଭଲ ମନ୍ଦ କାଲିକି ତିଆରି ବୋଲି ଆଉଛୁ ଦିନ 2ଟା ବେଳକୁ ସମସ୍ତଙ୍କୁ ଦେବି।
ଦବୁ ତ?
ହଁ, ଦେବି, ଚା।
ଆଉ ଏ ଦିଟା ହେଇଛି, ତାକୁ କଣ?
ହଁ, କାଇଁ ଆମ ଠିଆ ହେଇକି ତାକୁ ଓଲୋ, କିଅଣ ହେଲା ଲୋ? ଏ ଥା ଥା ଥା, ତାକୁ ଧୈର୍ଯ୍ୟ ଧର, ସେ କିଛି ହବନି। ହଁ ହଁ, ଧୈର୍ଯ୍ୟ ଧର, ମା ଅନେଇଛି। କିଛି 108 ଦରକାର ପଡେନି, ଉଶ୍ୱାସ ଉଶ୍ୱାସରେ କରିବି। ନାଇଁ ନାଇଁ, ତା ଗୋଡ ହାତ ଟିକେ ଘଷ ଲୋ, ଗୋଡ ହାତ ଘଷ।
ଛିଡା ଛିଡା କଲି। ତୁ କୁଆଡେ ବସେଇଲା ହେରିଆ କରିଛୁ କିଲା?
ଏବେ ଜାଣିଲୁ ମାର ଫଳ କେତେ।
ଇଏ ବାପା ମା, ଆଜିକି 9 ମାସ ହେଲା ଜାଣିଦେଲିଣି। ମୁଁ ତ ତତେ କହିଲି, ନମ୍ବର ନଗେଇ ନଗେଇ ସକାଳ 8ଟାରୁ ଆଇଥିଲି ଯେ ଦିନ 12ଟା ପର୍ଯ୍ୟନ୍ତ ତୋ ପାଖରେ ନମ୍ବର ନଗେଇଥିଲି।
ମା ପାଖରେ ବେଶୀ ନମ୍ବର।
ମୁଁ କହିଲି, ମୋ କାମ କରି କରି ମୋ ଗୋଡ ହାତ ଯା କାଟୁଛି, ଆଣ୍ଠୁ ଗଣ୍ଠି ଯାକ, ବସ ଟିକେ ଦେ କହିଲୁ।
ଲାଇନ ଲାଗିଥିବ। ମନରେ ଘରୁ କଣ ଭାବିକିରି ଆଇଥିଲୁ କହିଲୁ?
କାଟୁଛି ଏଲି।
ନାଇଁ ଲୋ ମା, ମୋ ଘଇତା ତ ମଲା ମଲା, ମତେ ଏ କୂଳରେ କରେ ନେଲା ସେ କୂଳରେ କରେ ବେଲି କରୁଛ, ମୁଁ ସେ କୂଳକୁ ପାର କରିଥିଲି।
ମୁଁ ତ କହିଲି ମୋ ଆଣ୍ଠୁ ଗଣ୍ଠି କାଟୁଛି, ଔଷଧ ଏଲି କହିଲି ଗୁରୁ, ତୁ ତ ଆଣ୍ଠୁ ଗୋଡ ଔଷଧ ଦେଇଛୁ।
ଆଣ୍ଠୁ ଗଣ୍ଠି କହୁଛୁ, ମତେ ଗାଲୁ କାଟୁଛୁ କିଲୋ?
ସେ ଆମ୍ବୁଡା କିଲୋ।
ଆଁ, ରାଗିନି ଶଳା, ମାଗିକିରି ନଉଛ, ଲୋକ ଖୋଜିଲେ ମିଳୁନି, ବାଉଢିଆ କହୁଛ।
ନାଇଁ ନାଇଁ, ତୋ ଫଳ ତୁ ନେଇ ଯା, ତତେ ଯିଏ ମାଗୁଛି ତାକୁ ଦେଇଦେ।
କୋଲିଆରି ନେଇ ଦେଇଦେଇ, ଲୋକ ଖୋଜିଲେ ମିଳୁନି। ତୁ ଯଦି ବାଉଢିଆକୁ ଆଇଛୁ, ଆଉ କେତେ ଶରଣ ପଡିଲେ ଆଉ ଫଳେଇବିନି, ସିନି ଖାଲି ପେଟରେ।
ନାଇଁ ମାଏ, ସେ ତ ଆଉ ଲଜ୍ଜାରେ ବାଟ ଚାଲି ପାରୁନି।
ହଁ, ଆ ଏକିଆ ମୁଣ୍ଡିଆ ମାରିଲା, ଏକାନି ଆଉ ନ ଜଣେ ଲୋ, ଖାଲି ତାକୁ ଏକଲା ଛାଡ, କୁଆଡେ ପଡିଛ ଲୋ? ଆ ନେବି ଛାଡିକିରି।
ଏ ମା, ସତିକାର।
ସତିକାର ମା ଲୋ।
ଏ ମାକୁ ଦେବାର ଜଣା, ନେବାର ହେଲେ ଜଣା ଲୋ ଝିଅ। ଆଁ?
ଚାରି ଗଡ଼ିଆ ଗୋଟେ ଦେବି।
ଦବୁ ତ?
କରିବା ହେଲେ ସବୁ ଦେବି।
ହଉ, ହେଲା କଥା ହେଲା, ଆଜି ତ ଟାଇମ ହେଲାଣି, ଆଜି ଯ, କାଲିକି ଦେଖିବା ତାକୁ।
ନାଇଁ, ଅଛି ଅଛି, ଜଣେ ଆହୁରି ଅଛି, ରୁହ।
ମେଲା କଳା ବୋଦା ଦେବି ବୋଲି ଲୋ ତୁ ସହିଥିଲୁ, ଆଉ କଳା କୁକୁଡ଼ା ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ମିଶିରି ପଣାଟେ ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ଡାଣ୍ଟିକିନି ପୁଡ଼ା ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ନ ଦେଇ ପାରିଣ ତୁ
ସେ ରେଡି ହେଇଗଲେ ସରିଲା ରୋଲ।
ଆଉ।